ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ଆସିବ ତ ଏଫବିଆଇ? ସରକାର ଏବେ ପର୍ଯ୍ୟନ୍ତ ଏଫବିଆଇକୁ ଯୋଗାଯୋଗ କଲେଣି କି? ଗୃହମନ୍ତ୍ରାଳୟକୁ ଚିଠି ଲେଖିଲେଣି କି? ଉତ୍ତର ହେଲା ନା, ଏବେ ପର୍ଯ୍ୟନ୍ତ କିଛି କରାଯାଇ ନାହିଁ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କେବଳ ବିରୋଧୀଙ୍କ ମୁହଁ ଚୁପ୍ କରିବା ପାଇଁ ବୋଧହୁଏ ଥିଲା। ନବ ଦାସଙ୍କ ହତ୍ୟା ଘଟଣାରେ ଏଫବିଆଇ ତଦନ୍ତ କରିବା ଥିଲା କେବଳ ଗୋଟିଏ ଫମ୍ପା ଘୋଷଣା। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଗୃହ ବିଭାଗର ଅର୍ଡର ଓ ନୋଟିସକୁ ଗତ ଫେବୃଆରୀ ମାସଠାରୁ ଅନୁଧ୍ୟାନ କରିବା ପରେ ଯାହା ଜଣାପଡ଼ିଛି, ଗୃହ ବିଭାଗରୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏଫବିଆଇ ନେଇ କୌଣସି ଚିଠି ଯାଇନାହିଁ। ହଁ, ଯଦି ଏସଟିଏଫ୍ ଚିଠି ପଠାଇଥିବ ତାହା ଭିନ୍ନ କଥା, କିନ୍ତୁ ଗୃହ ବିଭାଗ ପକ୍ଷରୁ କୌଣସି ବି ଚିଠି ଯାଇନାହିଁ। ଏବେ ଆସିବା ଘଟଣା ଉପରକୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପ୍ରହରରେ ଜଣେ ପୋଲିସ ଅଧିକାରୀ ଗୁଳି କରି ହତ୍ୟା କଲେ। ଏଟା ପୋଲିସ ଅଧିକାରୀଙ୍କ ଯେତିକି ଦୋଷ ନୁହେଁ, ଦୋଷ ହେଉଛି ପୋଲିସ ପ୍ରଶାସନର ତ୍ରୁଟି। ପୋଲିସ ପ୍ରଶାସନ ଏତେ ଦୁର୍ବଳ ହୋଇଯାଇଛି ଯେ କେହି ବି କାହାକୁ କୌଣସି ସ୍ଥାନରେ ହତ୍ୟା କରିପାରିବ, କାରଣ ପୋଲିସର ତଦନ୍ତ ପ୍ରକ୍ରିୟାକୁ କାହାର ବି ଭୟ ନାହିଁ। ପୋଲିସ ଏଠି ଅପରାଧୀଙ୍କୁ ଅଟକାଉନି, ଅପରାଧୀଙ୍କୁ ନିୟନ୍ତ୍ରଣ କରୁନାହିଁ, ବରଂ ପୋଲିସର କାର୍ଯ୍ୟକଳାପ ଅଧିକାଂଶ ଜାଗାରେ ଅପରାଧୀ ସୃଷ୍ଟି କରୁଛି, ଯାହାର ଗଦା ଗଦା ଉଦାହରଣ ସବୁ ଥାନାରେ ମିଳିବ। ଆମେ ଏଠି ଗୋଟିଏ କଥା କହୁଛୁ, ତାହା ହେଉଛି ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ତଦନ୍ତ କରିବ ଏଫବିଆଇ, ଯାହା ବିଧାନସଭାରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ ହେଲା। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଏହାକୁ ନେଇ ବହୁ ତୁମ୍ବିତୋଫାନ ହେଲା। ଅଭିଯୋଗ ହେଲା ଯେ ବିଜେଡିର ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ବ୍ୟବସାୟିକ ଶତ୍ରୁତା ଅଛି। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେ ପୋଲିସ କର୍ମଚାରୀ ମାରିବା କଥାଟା ମୁଖ୍ୟମନ୍ତ୍ରୀଙ୍କୁ ବି ବିବାଦ ଘେରକୁ ଟାଣିନେଲା, କାରଣ ଗୃହ ବିଭାଗ ତାଙ୍କ ଅଧୀନରେ ଅଛି। ବିରୋଧୀ ବିଧାନସଭାକୁ ଅଚଳ କରିଦେବା ପାଇଁ ଲାଗିଲେ। ଯେତେବେଳେ ସରକାରଙ୍କ ଆଡ଼କୁ ଆଙ୍ଗୁଳି ଉଠିଲା, ସରକାରଙ୍କ ଜଣେ ବିଧାୟକ ଓ ଅଫିସରଙ୍କ ପ୍ରତି ବିରୋଧୀ ଆଙ୍ଗୁଳି ଉଠାଇ ଘଟଣାର ସିବିଆଇ ତଦନ୍ତ ଦାବି କଲେ, ସେତେବେଳେ ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଏହି ମାମଲାର ତଦନ୍ତ ପାଇଁ ଆନ୍ତର୍ଜାତୀୟ ତଦନ୍ତକାରୀ ସଂସ୍ଥା ଏଫବିଆଇର ସହଯୋଗ ନିଆଯିବ। ଏଫବିଆଇ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବ। କ୍ରାଇମବ୍ରାଞ୍ଚର ତଦନ୍ତ କ'ଣ ହୁଏ ପରୀଠୁ ବିଭିନ୍ନ ହତ୍ୟାକାଣ୍ଡ ଘଟଣାରେ ଜଣାପଡ଼ିସାରିଛି। କ୍ରାଇମବ୍ରାଞ୍ଚର ତଦନ୍ତର ମୋଡ଼ କୁଆଡ଼େ ନିଏ ସେଟା କେବଳ ସରକାର ହିଁ ନିର୍ଣ୍ଣୟ କରନ୍ତି ବୋଲି ଅଭିଯୋଗ ରହିଛି। ଏସବୁକୁ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ବଢ଼ିଲା ଯେ ଯାହା ହେଉ ଏହାର ତଦନ୍ତ ଏଫବିଆଇ କରିବ। ହେଲେ ଆଜି ପର୍ଯ୍ୟନ୍ତ ଏଫବିଆଇକୁ ଚିଠି ଗଲା ନାହିଁ, ଗୃହ ମନ୍ତ୍ରାଳୟ ସହ ଯୋଗାଯୋଗ କରାଗଲା ନାହିଁ। ତେଣୁ ଏଫବିଆଇକୁ ଚିଠି ନ ଦେବା ପଛରେ କାହାର ଭୂମିକା ଅଛି? ଗୃହ ବିଭାଗ ଏଥିପ୍ରତି ତତ୍ପରତା ଦେଖାଉନାହିଁ ନା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସେମିତି କିଛି ଆସିନାହିଁ, ନା ସେ ଘୋଷଣାଟି ମୁଖ୍ୟମନ୍ତ୍ରୀଙ୍କର କେବଳ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ଥିଲା, ଏକଥା ଏବେ ଚାରିଆଡ଼େ ଚର୍ଚ୍ଚା। ବାସ୍ତବରେ ସରକାର ନବ ଦାସଙ୍କ ହତ୍ୟା ଘଟଣାରେ ଯଦି ଏଫବିଆଇ ତଦନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ବିଭାଗ କାର୍ଯ୍ୟକାରୀ କରୁ। ଏଭଳି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରି ରହିଯିବାଟା ରାଜ୍ୟବାସୀଙ୍କ ମନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅବିଶ୍ୱାସ ସୃଷ୍ଟି କରିବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।